ପୁଲୱାମା ଶହୀଦକୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ତେବେ ଚିଲିକା ବ୍ଲକରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ଏକତ୍ରିତ ହୋଇଛନ୍ତି ସବୁ ଦଳ। ବ୍ଲକର ହରିପୁର ଗାଁରେ ବିଜେଡି, ବିଜେପି ଏବଂ କଂଗ୍ରେସ ନେତାମାନେ ଏକତ୍ରିତ ହୋଇଛନ୍ତି। ଶହୀଦଙ୍କ ପାଇଁ କରାଯାଇଛି କ୍ୟାଣ୍ଡେଲ ମାର୍ଚ୍ଚ। ଏଥିରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଯୁବକ ଓ ସ୍ଥାନୀୟ ଲୋକେ ସାମିଲ ହୋଇଛନ୍ତି। ସେପଟେ ଭୁବନେଶ୍ୱରରେ ବି ଶହୀଦକୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। କାଲି ଭୁବନେଶ୍ୱର ଏକ ମସଜିଦରୁ ବାହାରିଥିଲା ରାଲି। ଏଥିରେ ମୁସଲିମ ସମ୍ପ୍ରଦାୟର ଅନେକ ଲୋକ ସାମିଲ ହୋଇଥିଲେ। ପାକିସ୍ତାନକୁ ପାନେ ଦେବା ପାଇଁ ବି ଅନେକ ଦାବି କରିଥିଲେ। ପାକିସ୍ତାନର କାର୍ଯ୍ୟକଳାପକୁ ନେଇ ଭାରତରେ ରହୁଥିବା ମୁସଲମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଏ। ସେମାନଙ୍କର ପାକିସ୍ତାନ ପ୍ରତି ଆନୁଗତ୍ୟ ରହିଛି ବୋଲି ସାଧାରଣରେ ଧାରଣା ରହିଛି। କିନ୍ତୁ ଗତକାଲି ଭୁବନେଶ୍ୱର ମସଜିଦରୁ ବାହାରିଥିବା ରାଲି ଏହି ଧାରଣାକୁ ବଦଳାଇ ଦେଇଛି। ଭାରତରେ ରହୁଥିବା ମୁସଲମାନମାନେ ଦେଶ ସହିତ ଅଛନ୍ତି, ପାକିସ୍ତାନ ସହିତ ନାହାନ୍ତି, ଏହି ବାର୍ତ୍ତା ଦେଉଛନ୍ତି ଓଡ଼ିଶାର ଏହି ମୁସଲମାନମାନେ। ଭାରତବର୍ଷରେ ଏକତା ଅଖଣ୍ଡତା ପ୍ରତି ସାଲିସ କରାଯିବ ନାହିଁ ବୋଲି ରାଲିରେ ସାମିଲ ହୋଇଥିବା ବ୍ୟକ୍ତି କହିଥିଲେ।